ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ଆପଣ ଯେମିତିକି ଥମ୍ବନେଲ୍ରେ ଦେଖିଲେ, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜାଗା ଦେଖେଇବି। ଆଉ ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି ଆଉ ରହୁଛି ବି। ଆଉ କିଛି ଏଠିକାରେ ଓଡ଼ିଆମାନଙ୍କର 100 ବର୍ଷ ହେବ କି 100ରୁ ବି ଅଧିକ ବର୍ଷ ହେବ ଅନୁଭୂତି ଏଠି ଜଡ଼ିତ ହୋଇ ରହିଛି। ତ ମୁଁ ଏଇଠି ଆପଣଙ୍କୁ ଏଇ ବସାଟା ଦେଖେଇବି, ଏଇ ବସା ବିଷୟରେ ଆପଣଙ୍କୁ କହିବି ଏଇଟା କ'ଣ ହେଇଛି, କ'ଣ ନାହିଁ, ଆଉ ଓଡ଼ିଆମାନେ କେମିତି ରହୁଥିଲେ। ମୁଁ ପିଲାଦିନୁ ଏ ଯାଏଁ ଏଇଠି ରହି ରହି ଆସିଛି। ତ ଏଠି କ'ଣ ହେଇଛି, କ'ଣ ନାହିଁ, ଡିଟେଲ୍ ଆପଣ ସବୁ ଏଇ ଭିଡ଼ିଓରେ ଜଣାଇବି। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ କିଛି ନୂଆ ଜିନିଷ ଦେଖିବାକୁ ମିଳିବ। ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆମର ସବୁ ଏମିତିକା ବ୍ଲଗ୍ସ ଦେଖିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କର ଇଣ୍ଟରେଷ୍ଟରୁ ବସାର ପୁରା ଲାଷ୍ଟ ଯାଏଁ ଦେଖେଇବି ଯେ ଏଇଟା କେମିତି ହେଇଛି, କ'ଣ ହେଇଛି, କ'ଣ ନାହିଁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମ ବସାର ଏଣ୍ଟ୍ରାନ୍ସ, ଯେଉଁଟାକି ଏଇଠୁ ଆରମ୍ଭ ହୁଏ ଯିବାଟା। ଏପଟ ସାଇଡ଼୍ ଉଖୁଡ଼ା ମାର୍କେଟକୁ ଯିବା ପାଇଁ ରାସ୍ତାଟା। ଆଉ ଏପଟ ସାଇଡ଼୍ ଦେଖିବାକୁ ଗଲେ ଆମର ସେପଟେ ପଡ଼ିଆ, ଝୁଲଣ ପଡ଼ିଆ ହଉ, ଏପଟ ସାଇଡ଼୍ ଯିବାକୁ ରାସ୍ତା ଅଛି। ଆଉ ଏପଟ ସାଇଡ଼୍ ମଧ୍ୟ ରାସ୍ତା ଅଛି ମାର୍କେଟକୁ ଯିବାକୁ। ତ ଚାଲନ୍ତୁ ଆମେ ଏଇଠୁ ଏଣ୍ଟ୍ରାନ୍ସ କରିବା।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my
ଏଇଠି ଆସିଲା ପରେ ଏଇଠି ଆମର ଗୋଟେ ନୂଆ ଜିନିଷ ଅଛି, ଆଗରୁ ମଧ୍ୟ ପରମ୍ପରା ଏଇଠି ମଧ୍ୟ ପାଳିକି ଆସୁଛନ୍ତି। ଆପଣ ସମସ୍ତଙ୍କୁ ଦେଖାଉଛି। ଏଠି କାଳୀ ପୂଜା ହେଲେ କାଳୀ ପୂଜା ଏଠି କରନ୍ତି। ଆମର ଆଗେ ପୂଜାରୀ ଆଗେ ପୂଜା କରୁଛନ୍ତି କାଳୀ ପୂଜା। ତ ଏଠି ଆଗକୁ ତ ଦୀପାବଳି ଅଛି, ଏଠି କାଳୀ ପୂଜା ହବ। ଦେଖନ୍ତୁ, ଷ୍ଟାଚୁ ଅଛି ପ୍ରଭୁଙ୍କର, ପାଖକୁ ଯାଇକି ଆପଣଙ୍କୁ ଦେଖେଇ ଦଉଛି। ଏଠି କାଳୀ ପୂଜା ହୁଏ। ମୁଁ ଆଗରୁ ଜାଣିଛି ବି ଆଉ ଦେଖିଛି ବି, ମୁଁ ଆଗରୁ ରୁହେ, ବଟ୍ ଏବେ ଗାଁରେ ରୁହେ। ତ ବଟ୍ ଏଠି ଦେଖନ୍ତୁ, କାଳୀ ପୂଜା, ମାଙ୍କର ପୂଜା ହୁଏ। ଆଗକୁ ଅଛି ପୂଜା, ଏଇଠି ମୂର୍ତ୍ତି କରିକି ପୂଜା କରନ୍ତି। ବର୍ତ୍ତମାନ ଏଇଠୁ ବସା ଷ୍ଟାର୍ଟ ହେଉଛି। ବସା ଷ୍ଟାର୍ଟ ହଉ ହଉ ରାଇଟ୍ ସାଇଡ୍ ଦେଖିପାରୁଥିବେ ଗୋଟେ କୁହ ଅଛି, ଯୋଉଟାକି ଆଗରୁ ବହୁତ ପୁରାତନ, ଯୋଉଟାକି ଆଙ୍କର କୋଲ୍ ଫିଲ୍ଡ ଲିମିଟେଡ୍ ଆଙ୍କର ଏଇଟା କରିକି ଦେଇଛି। ଦେଖନ୍ତୁ, ଏଇଠୁ ବସା ଷ୍ଟାର୍ଟ ହେଉଛି, ଘର ଏଇଠୁ ଷ୍ଟାର୍ଟ ହେଉଛି। ଏଇଟା ପୁରା ଭଙ୍ଗାରୁଜା ହେଇ ପଡ଼ିଛି, କିଏ ରହୁନାହାନ୍ତି, ବଟ୍ ଏଇଠୁ ରହୁଛନ୍ତି ଲୋକ। ତ ଚାଲନ୍ତୁ ଦେଖାଉଛି କୁହଟା ଆପଣଙ୍କୁ କେମିତି ହେଇଛି। କୁହଣ ବର୍ତ୍ତମାନ ବର୍ଷା ଦିନ ତ ପାଣି ପୁରା ଫୁଲ୍ ଅଛି। ଏପଟ ସାଇଡ୍ ବାବା ଟିକେ ୱାୟାରରେ ବ୍ୟାରିକେଡ୍ ରଖିଛନ୍ତି, କାହିଁକିନା ବାହାରର ପଶୁ ପକ୍ଷୀ କାଳେ ପଡ଼ିଯିବେ, ସେଥିପାଇଁ ବାବା ଟିକେ ଯତ୍ନ ନେଇକି ଅଛନ୍ତି ଏଠି। ତ ଦେଖନ୍ତୁ, ଏପଟ ସାଇଡ୍ ଚଉରା ଅଛି। ଆଉ ଆଗେ ଲୋକ କାର୍ତ୍ତିକ ପୂଜା ହେଲେ ଏଇଠି ପତିତ ମାନେ ଯୋଉ ବାନା ଚଢ଼ାନ୍ତି, ଏଠି ବାନା ଲାଗେ, ପୂଜା ହୁଏ, ଆଉ ଦୀପ ମଧ୍ୟ ସନ୍ଧ୍ୟା ଦୀପ ଲଗାଯାଏ ଏଇଠି। ତ ଦେଖନ୍ତୁ ଓଭରାଲ ଏଇଟା ଭ୍ୟୁ ଏଇଟା। ଆଉ ଏଇଠି ମଧ୍ୟ ଗୋଟେ ଗଛ ଥିଲା, ଆପଣ ଦେଖିପାରୁଥିବେ ଏଜ୍ ଏ ପ୍ରୁଫ୍। ଏଇଟା ଗୋଟେ ଗଛ ଥିଲା। ଏଇଟା କି ଗଛ ଥିଲା? ଚମ୍ପା ଫୁଲ ଗଛ ଥିଲା ଏଠି, ବହୁତ ବଡ଼ ଗଛ ଥିଲା, ଫୁଲ ଥିଲା, ବଟ୍ ଏଟା ହାଣି ଦେଇଛନ୍ତି କି ପଡ଼ିଯାଇଛି ଜାଣିନି। ଓକେ, ଏଇଠି ଏଇଟା ବହୁତ ପୁରୁଣା ପଣିସ ଗଛ, ଆଗରୁ ମଧ୍ୟ ଅଛି। ଦେଖନ୍ତୁ, ଛୋଟ ଥିଲା, ଆସ୍ତେ ଆସ୍ତେ ବଡ଼ ହେଇ ହେଇ ଯାଉଛି। ଆଉ 3-4 ନମ୍ବରରେ ଆମର ଏଇଟା ଘର, ଏଇଠି ବାବା ରହୁଛନ୍ତି ଏଠି। ତ ଆକ୍ଚୁଆଲି ଓଡ଼ିଆ ଲୋକ ବର୍ତ୍ତମାନ 3 ଜଣ ହିଁ ବର୍ତ୍ତମାନ ଅଛନ୍ତି, ଆସ୍ତେ ଆସ୍ତେ ସରି ସରି ଯାଉଛନ୍ତି। ଏଠି ବାବା ବସୁଛନ୍ତି, ବାବା ମାନେ ଅଛନ୍ତି ଏଠି। ଆଙ୍କେ ହେଉଛନ୍ତି ଆମ ବୋଉ, ଆପଣ ଜାଣିଥିବେ ଆଗରୁ ଭିଡ଼ିଓ ଦେଖିକି। ତ ଏଇଟା ହେଉଛି ଘର। ଆକ୍ଚୁଆଲି ଘର ଗୁଡ଼ାକ ଏମିତି କାହିଁକି ହେଇଛି, ECL provided କରିଛି। ଆଗେ ଯେଉଁ କୋଲ୍ ଲିମିଟେଡ଼ କାମ କରୁଛନ୍ତି, ତ ଏଇଟା ପ୍ରୋଭାଇଡ଼ ହେଇଛି ECLରୁ। ତ ସମସ୍ତେ ଯେତେ ବି ଲୋକ ଆସୁଛନ୍ତି ନା, ଏଠି ରହୁଥିଲେ, ମାନେ ବସ୍ତି କରିକି ଦେଇଥିଲା। ବହୁତ ପୁରାତନ ଘର, ଆଉ 100 ବର୍ଷ ପୂର୍ବରୁ ବାବା କହୁଛନ୍ତି, 100 ବର୍ଷ ପରେ, ମୁଁ ଯେଉଁ ଆପଣଙ୍କୁ ଯେଉଁ ଆଗରେ କହିଲି, ତ 100ରୁ ଅଧିକ ହେବ। 100 ଲୋକ ଥିଲେ ଏଠି, ତ 100 ପ୍ଲସ୍ ହିଁ ଲୋକ ଥିଲେ ଏଇଠି, ବାସିନ୍ଦା ଲୋକ। ପୁରା ଏପଟ ସାଇଡ଼ରୁ ଏପଟ ସାଇଡ଼ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଇ କେବଳ ଓଡ଼ିଆ ଲୋକ ହିଁ ଓଡ଼ିଆ ଲୋକ ଥିଲେ। ତ ଏଇଟା ଗୋଟେ ଖୁସି ଲାଗୁଛି ଜାଣିକି ଯେ ଆମ ଓଡ଼ିଆ ଲୋକ ଥିଲେ। ଆଉ ମୁଁ ବି ଦେଖିଛି ଆଗରୁ ଯେଉଁ ଲୋକମାନେ ଏଇଠି ବହୁତ ଥିଲେ। ଆଉ ଏଇଟା ଆପଣ ସମସ୍ତଙ୍କୁ ଦେଖେଇବି। ଆପଣ ଦେଖୁଥିବେ ମଝିରେ ଏଇଟା କ'ଣ ଗୋଟେ ଅଛି। ତ ଏଇଟା ହେଉଛି ତ୍ରିନାଥ ମେଳା, ଏ ଚନ୍ଦିନା କମ୍ପାନୀ ଦେଇଥିଲା ବୋଧେ, କ'ଣ ଥିଲା। ତ ଆକ୍ଚୁଆଲି ଯେଉଁ ବସାଟା କରିଛି ନା, ଲାଷ୍ଟ ଗୋଟେ ଥିଲା ଗୋଟେ ଦେଖିବେ, ଫାଷ୍ଟ ଏଇଟା ପଡ଼ୁଛି ଗୋଟେ ଚନ୍ଦିନ। ତ ଏଟା ଲୋକମାନେ ବସା ଉଠା କରିବା ପାଇଁ ବନେଇଥିଲା ଚନ୍ଦିନଟା। ତ ବର୍ତ୍ତମାନ ଯେତେବେଳେ ଲୋକମାନେ ରହିଲେ, ଆସ୍ତେ ଆସ୍ତେ ଲୋକମାନେ ତ୍ରିନାଥ ମେଳା ପୂଜା କରିବା ପାଇଁ ଛୋଟ ମନ୍ଦିରଟେ କଲେ। ତ ଚାଲନ୍ତୁ ଭିତରଟା ଦେଖିବା। ତ ଭିତରର ଓଭରାଲ ଏମିତି ତ୍ରିନାଥ ପ୍ରଭୁଙ୍କୁ ପୂଜା କରିଦେଉଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଫଟୋ ଅଛି, ଆଉ ଅନ୍ୟାନ୍ୟ ପ୍ରଭୁଙ୍କର ସବୁ ଫଟୋ ଅଛି। ଆଉ ଛୋଟିଆ ମନ୍ଦିର କରିକି ପୂଜା କରୁଛନ୍ତି।
ଆଉ ଏଇ ଯେଉଁ ବ୍ୟାରିକେଡ଼ ଦେଖୁଛନ୍ତି, ଏଇ ବ୍ୟାରିକେଡ଼ ଗୁଡ଼ା ନଥିଲା, ବଟ୍ ଏଠିକା ଲୋକମାନେ ସବୁ, ଆମ ଲୋକ ଯେତେବେଳେ ପଳେଇଲେ, ସବୁ ଏଠିକା ଲୋକମାନେ, ବିହାରୀ ହଉ, ବଙ୍ଗାଳୀ ହଉ, ସବୁଆଡ଼େ ଲୋକ ଆସିକି ପଶିଗଲେ ପୁରା ସେଇ ଭିତରେ। ତ ମାନେ ଅପରିଷ୍କାର କରି ରଖୁଥିଲେ। ସେଥିପାଇଁ ବାବା କେବଳ ରେସ୍ପନ୍ସିବିଲିଟିରେ ଏତିକି ତାଙ୍କେ ମାନେ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି, ସେଫଲି ରଖିଛନ୍ତି। ଦେଖନ୍ତୁ, ୱାଇର ବାଡ଼ା କରିକି ବହୁତ ମାନେ ଅତି ସୁନ୍ଦର ଭାବରେ ରଖିଛନ୍ତି। କେବଳ ଯେଉଁ କହୁଛନ୍ତି ୱାନ୍ ମ୍ୟାନ୍ ଆର୍ମି, ସେଇଭଳି ବାବା ତାଙ୍କେ ଏଇଟା ଏତିକି ସଜାଡ଼ିକି ରଖିଛନ୍ତି। ଆଉ ଏଠି ବସିକି ଆମେ ସମସ୍ତେ, ମାନେ ଆମ ଏଇ ବସାର ସମସ୍ତେ ବସିକି ମେଳା କରୁଥିଲେ। ଏଇଠି ବସିକି ପ୍ରତି ରବିବାରକୁ ରବିବାର ମେଳା ହୁଏ, ଆଉ ପ୍ରତି ପୂର୍ଣ୍ଣିମାରେ ମଧ୍ୟ ମେଳା ହୁଏ ଏଇଠି। ବର୍ତ୍ତମାନ ଚନ୍ଦିନୀ ପୁରା ପୁରୁଣା ହେଇଗଲାଣି, କାହିଁକିନା ଲୋକ ସବୁ ଭାଙ୍ଗିଗଲେଣି, ସେତେ ଆଉ ଯତ୍ନ କି ନେଉନାହାନ୍ତି। ହେଲେ ବାବା ଯାହା ନେଉଛନ୍ତି ଯତ୍ନ, ସେତିକି ହିଁ ତାଙ୍କେ ଥିଲା ଯାଏ ଯତ୍ନ ନେବେ, ତାପରେ କ'ଣ ହେବ କିଛି କହିହେବନି। ତ ଏଇଠୁ ମଧ୍ୟ ଘର ଷ୍ଟାର୍ଟ ହେଉଛି। ଅନ୍ୟାନ୍ୟ ଲୋକମାନେ, ବାହାର ଲୋକମାନେ ଆସିକି ସବୁ ଅଛନ୍ତି ଏପଟ ସାଇଡ଼୍, ମାନେ ବହୁତ ସାଇଡ଼୍ ଲୋକମାନେ ଅଛନ୍ତି। ତ ଏଇଠି ଗୋଟେ ଆଗରୁ ଥିଲା, ଦେଖୁଥିବେ ଏଇଠି ଗୋଟେ, ଏଇଟା ଆଗରୁ ନଡ଼ିଆ ଗଛ ଥିଲା, ବଟ୍ ଏବେ ନାହିଁ, କାହିଁ ଘର ଫର ହେଲା ନା, ତ ଭାଙ୍ଗା ଭାଙ୍ଗି କରିଦେବେ, ସେଥିପାଇଁ ବୋଲି ମାନେ କାଟି ଦେଇଛନ୍ତି ଗଛଟା। ଏଠି ଗୋଟେ ମାନେ ଏ ଯାଏଁ ପୁରା ଫୁଲ୍ କଭର ହେଇକି ଗୋଟେ ଥିଲା, ଏଇଟା ଗୋଟେ ନଡ଼ିଆ ଗଛ ଥିଲା ଆଗେ। ତ ଆଗକୁ ଆସିଲା ପରେ ଏଇଠି ଦେଖୁଛନ୍ତି ଯେମିତି ଏଇଠି ଗୋଟେ ମେସ୍ ଥିଲା। ଏଇଠି ଗୋଟେ ଆଗରୁ ମେସ୍ यहाँ पर था ना, ये वाला। ତ ଆକ୍ଚୁଆଲି ହଁ, ତ ଆଗେ ଏଇଠି ମେସ୍ ଥିଲା। ଦେଖନ୍ତୁ, ଏବେ ଘର ହେଇଗଲାଣି। ଏଇଠି ଗୋଟେ ବହୁତ ମେସ୍ ଥିଲା। ଯେତିକି ଓଡ଼ିଆ ମାନେ ଲୋକ ରହୁଥିଲେ, ସମସ୍ତେ ଏଇଠି ଆସିକି ରୋଷେଇ କରିକି ଖାଉଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଦେଶକୁ ଗଲେ ମେସ୍ ଥାଏ, ମେସ୍ରେ ସମସ୍ତେ ମିଳିମିଶି ରୋଷେଇ କରିକି ଖାଆନ୍ତି। ଓକେ।
কি বাবু?
ହଁ।
কি কারণ কি?
वीडियो बना जाते देखने के लिए। ତ ଏଇଠି ଗୋଟେ ସେପଟେ ଯେମିତି ଦେଖିଲେ ବସା ଉଠା କରିବା ପାଇଁ ଚନ୍ଦିନ ଥିଲା, ମୋତେ ଏଇଠି ମଧ୍ୟ ଗୋଟେ ଚନ୍ଦିନ ଥିଲା ବସା ଉଠା କରିବା ପାଇଁ। ତ ଓଭରାଲ୍ ନାହିଁ ଏଇଟା, କାହିଁକିନା ରାସ୍ତା କ୍ଲିୟର କରିବା ପାଇଁ ହେଲେ ଚନ୍ଦିନଟା ଉଠେଇ ଦେଇଛନ୍ତି। ତ ଆଉ ଗୋଟେ ଜିନିଷ ଦେଖେଇବି ଆପଣ ସମସ୍ତଙ୍କୁ। ସେପଟେ ଯେମିତି ଦେଖିଲେ ତ୍ରିନାଥ ମେଳା ପୂଜା ହେଉଥିଲା, ଠିକ୍ ଏକ୍ଜାକ୍ଟ ସେଇଭଳି ଏଇଠି ମଧ୍ୟ ଦେଖନ୍ତୁ, ତ୍ରିନାଥ ମେଳାର ପୂଜା ହେଉଥିଲା ଏଇଠି। ଆର ଏଜ୍ ଏ ପ୍ରୁଫ୍ ଅଛି ଏଇଠି ଦେଖନ୍ତୁ। ଏଇଟା ହେଉଛି ତ୍ରିନାଥ ମେଳା ପୂଜା ହେଉଥିଲା, ବର୍ତ୍ତମାନ ନାହିଁ, କାରଣ ଆର କିଏ ଯତ୍ନ ନେଉନାହାନ୍ତି, ସବୁ ପଳେଇଗଲେଣି ଲୋକମାନେ, ଏଠି କିଏ ନାହାନ୍ତି ଦେଖନ୍ତୁ। ଆଉ ଏଇଠି ମଧ୍ୟ ବିରାଟ ବଡ଼ ଉସ୍ତ ଗଛ ଥିଲା। ଏପଟେ ଯେମିତି ଦେଖୁଛନ୍ତି ଉସ୍ତ ଗଛ ଥିଲା, ଠିକ୍ ସେମିତି ଏଇଠି ମଧ୍ୟ ଗୋଟେ ଉସ୍ତ ଗଛ ଥିଲା। ଏଠି ସମସ୍ତେ ବସିକି ସେପଟେ ଯେମିତି ପୂଜା କରୁଛନ୍ତି ମେଳା ସେଇଟା ଯେମିତି କରନ୍ତି, ଏବେ ଏଠି ମେଳା କରନ୍ତି। ମାନେ କମ୍ପିଟିସନ୍, ଏପଟେ ଯେମିତି ମେଳା ହୁଏ, ସେପଟେ ମଧ୍ୟ ମେଳା ହୁଏ କମ୍ପିଟିସନ୍ରେ। ବର୍ତ୍ତମାନ ଦେଖନ୍ତୁ ନାହିଁ, କାହିଁକିନା ଲୋକମାନେ, ବହୁତ ଲୋକମାନେ ଏଠି ଭାଙ୍ଗି ଭାଙ୍ଗି ବିଦେଶ ନିଜ ଦେଶକୁ ପଳେଇଲେଣି। ତ ସେଥିପାଇଁ ତ ଖାଲି ଏମିତି ଭଙ୍ଗାରୁଜା ପଡ଼ିଛି। ଆଉ ଆପଣଙ୍କୁ ପ୍ରୁଫ୍ ଦେଖିବା ପାଇଁ ଗୋଟେ ସବୁତ ହେଇଗଲା ଗୋଟେ। ଆଉ ଦେଖନ୍ତୁ। ତ ଏଇଠିକି ଆସିଲା ପରେ ଏଇଠି ଏଇଟା ଏଇ ବସାର ପୁରା ଶେଷ, ମାନେ ଏଇଠି ବ୍ୟାରିକେଡ଼ ରହୁଛି, ଏଇଠି ଶେଷ ସରିଯାଉଛି। ଏଇଠି ଦେଖନ୍ତୁ, ଏଇଠି ଗେଟ୍ ଥିଲା ଗୋଟେ, ଗେଟ୍ ତ ବର୍ତ୍ତମାନ ନାହିଁ, ଏଇଠି ସରିଯାଉଛି। ମାନେ ଏଇ ଯେଉଁ ବସାଟା ଥିଲା, ବସା ବର୍ତ୍ତମାନ ଏଇଠି ସରୁଛି। ଆପଣ ଏଣ୍ଟ୍ରାନ୍ସରେ ଦେଖିଲି, ଏଇଟା ହେଉଛି ଏକ୍ଜିଟ୍ ସେଇଭଳି ଗୋଟେ। ତ ଏଇଠି ଦେଖୁଛନ୍ତି ଗୋଟେ ଏଇଟା ଉସ୍ତ ଗଛ, ବର ଉସ୍ତ ମିଶିକି ଅଛନ୍ତି। ତ ଏଇଠିକି ବୋଉ ଆସୁଥିଲେ ଆଗେ, ଲୋକମାନେ ଆମର ସମସ୍ତେ ଆସୁଥିଲେ, ପୂଜା କରୁଥିଲେ। ତ ଏବେ ମଧ୍ୟ ଆସିକି ପୂଜା କରୁଛନ୍ତି। ଶନିବାର ଶନିବାର ପୂଜା କରନ୍ତି ଆସିକି। ତ ଦେଖିବେ ଏପଟେ ମଧ୍ୟ ଗୋଟେ କୁହ ଅଛି, ଆଉ ଏପଟେ ମଧ୍ୟ ଆଗର ଗୋଟେ କ୍ଲବ୍ ଅଛି ଏପଟ ସାଇଡ଼୍। ତ ଚାଲନ୍ତୁ, ମାନେ ଲୋକମାନେ ବନ୍ଧକୁ ଗାଧେଇବା ପାଇଁ ଯାଆନ୍ତି। ତ ଏପଟ ସାଇଡ଼୍ ଥିଲା ବନ୍ଧ ଅଛି, ଆଉ ରେଲୱେ ଆପଣ ଯେଉଁ ଗେଟ୍ ଅଛି ଏପଟେ। ଚାଲନ୍ତୁ ଦେଖିକି ଯିବା ଏପଟ ସାଇଡ଼୍। ଆଉ ଏପଟ ସାଇଡ଼୍ ଯେଉଁ ଆପଣଙ୍କୁ ଦେଖିଲି ସେ ଗେଟ୍ ରାସ୍ତାଟା, ଏଇଟା ମଧ୍ୟ ସେଇ ମେନ୍ ରାସ୍ତାଟା। ତ ଚାଲନ୍ତୁ ଆମେ ରେଲୱେ ଟ୍ରାକ୍ ପାଖକୁ ଯିବା। ଏଗୁଡ଼ାକ ମୁଁ ଆଗେ ଦେଖିଥିଲି, ଏତେ ସେତେ ଘର ନଥିଲା ଏଗୁଡ଼ା ସବୁ। ଏପଟେ ମଧ୍ୟ ଘର ନଥିଲା, ସବୁ ଚାଳ କୁଡ଼ିଆ ସବୁ ଘର ହେଇକି ଥିଲା। ବଟ୍ ଏବେ ସବୁ ଦେଖନ୍ତୁ, ପୁରା ସବୁ ମାନେ ବହୁତ ସୁନ୍ଦର ଭାବରେ ଘର ସବୁ କରିଦେଲେଣି।
ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ରେଲୱେ ଟ୍ରାକ୍, ଯେଉଁଟାକି ଏପଟେ ମୁଁ ଚାଲି ଚାଲି ଆସିଲି। ଏଇଟା ଥିଲା ବସ୍ତି ଆମର। ଏପଟ ସାଇଡ଼୍ ଓଡ଼ିଆ ଲୋକ ରହୁଥିଲେ ଆଉ ବାକି ଏଇଠି ଲୋକମାନେ ରହୁଥିଲେ, ବଟ୍ ଏପଟେ କିଛି ଚେଞ୍ଜ ହେଇଗଲାଣି। ତ ଏଇଟା ହେଉଛି ରେଲୱେ ଟ୍ରାକ୍ଟା। ଏପଟେ ଦେଖନ୍ତୁ, ରେଲୱେ ଯାଇଛି, ଇଣ୍ଡିଆନ୍ ରେଲୱେ ଆମର। ତ ଏଠି ଏପଟ ସାଇଡ଼୍ ଅଛି ଉଖୁରା ଷ୍ଟେସନ ଅଛି ଏପଟ ସାଇଡ଼୍, ଆଉ ଏପଟ ସାଇଡ଼୍ ପାଣ୍ଡବେଶ୍ୱର। ଓକେ, ଆପଣ ତ ଦେଖିଥିବେ ପାଣ୍ଡବେଶ୍ୱର, ମୁଁ ଯାଇଥିଲି, ଭିଡ଼ିଓ କରିଥିଲି, ପାଣ୍ଡବେଶ୍ୱର ମାନେ ମନ୍ଦିର ଯାଇଥିଲି। ତ ସେଇଠି ସେପଟ ସାଇଡ଼୍ ଗୋଟେ ଦେଖୁଥିବେ କୋଲିଆରୀ ଅଛି, ଯେମିତି ଇଷ୍ଟର୍ଣ୍ଣ କୋଲ୍ଡ ଫିଲ୍ଡର ଏଇଟା ତାର ଗୋଟେ ମାନେ କମ୍ପାନୀ। ଦେଖନ୍ତୁ, ମାନେ ଯେମିତି କୋଇଲା ବାହାରେ ତଳୁ। ତ ଏଇଠି ଏଇଟା ଅଛି, ସାୟଦ କେତେ ନମ୍ବର ଜାଣିନି, ବଟ୍ ଏଠି ଦେଖନ୍ତୁ, ଏବେ ବି ଚାଲିଛି ସେଇଟା, ରନିଂ ଅଛି। ଓକେ, ତ ଏପଟ ସାଇଡ଼୍ ଗାଡ଼ି ଲାଗେ, ମାଲ ଲୋଡ଼ିଂ ହୁଏ ଏପଟ ସାଇଡ଼୍, ଲୋକମାନେ ଯାଆନ୍ତି ରାତିରେ। ଆଉ ଏପଟ ସାଇଡ଼୍ ତ ପୁରା ନଟା ଘଣ୍ଟା ହେଇକି ଅଛି, ଯାଇପାରିନି ବର୍ତ୍ତମାନ। ତ ଆଗରେ ଆପଣମାନେ ଭିଜୁଆଲ୍ ଦେଖିପାରୁଥିବେ, ସେପଟ ସାଇଡ଼୍ ବନ୍ଧ ଅଛି। ସେ ଏଇଠୁ ଗୋଟେ ହେବ 50 ମିଟର ହେବ ପରେ ଗୋଟେ ବଡ଼ ବନ୍ଧ ଅଛି। ସେ ବନ୍ଧକୁ ସବୁ ଲୋକମାନେ ଯାଆନ୍ତି, ଗାଧୋଇବା ପାଇଁ ଯାଆନ୍ତି, ନିଜର ନିତ୍ୟକ୍ରମ ସାରନ୍ତି। ଓକେ, ଏଇଠି ମଧ୍ୟ ଗୋଟେ ଛୋଟ ପଡ଼ିଆ ଦେଖନ୍ତୁ, ପୁରା ଗାଡ଼ିଆ ହେଇକି ମାନେ ଅପରିଷ୍କାର ହେଇଗଲାଣି ଆସ୍ତେ ଆସ୍ତେ ଦିନର ପରି ସହିତ। ଆପଣମାନେ ସମସ୍ତେ ଜାଣିଛନ୍ତି ତ କ'ଣ କହିବା ଆଉ, ମାନେ ସମୟର ଅନୁସାରେ ସବୁ କିଛି ବଦଳିଯାଏ। ତ ଦେଖନ୍ତୁ, ଏପଟ ସାଇଡ଼୍ ତ ରେଲୱେ ଟ୍ରାକ୍ ରହିଲା, ଏପଟ ସାଇଡ଼୍ ତ ଆମର ବସ୍ତି ରହିଲା, ଏପଟ ସାଇଡ଼୍ ତ ମଧ୍ୟ ରେଲୱେ ଟ୍ରାକ୍। ଆଉ ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବେ। ଆଉ ଯଦି ଦେଖିଥିବେ, ପୁରା ଜାଣିଥିବେ ଆମର ଏଇ ବସାଟା କେମିତି ଥିଲା ଆଉ ଏବେ କେମିତି ଅଛି। ଆପଣ ଜଷ୍ଟ ଖାଲି କହିଲି। ଆଉ ଆମର ଓଡ଼ିଶାର ଯେଉଁ ଭାଇମାନେ ଏଇଠି ଥିଲେ କି ଏଇ ଏରିଆରେ, ୱେଷ୍ଟବେଙ୍ଗଲର ଏରିଆରେ ଏଇଭଳି ହିଁ ବସ୍ତି କରିକି ଇଷ୍ଟର୍ଣ୍ଣ କୋଲ୍ ଲିମିଟେଡ଼ ଦିଏ। ତ ସମସ୍ତଙ୍କର ଯାହାର ଯାହାର ଇଷ୍ଟର୍ଣ୍ଣ ମାନେ କୋଲିଆରୀ କାମ, ଯେଉଁ କୋଲିଆରୀ ଯେଉଁ କହୁଛନ୍ତି, ଏଇଟା ହିଁ ମାନେ ବସ୍ତି, ଏଇଭଳିଆ ବସ୍ତି ଥାଏ। ନିଜେ ତାଙ୍କ ମାନେ କମ୍ପାନୀ ନିଜେ ଏମିତି ଘର କରିକି, ଏମିତି ବସା କରିକି ସର୍ଭିସ୍ ଯେଉଁ କରୁଛନ୍ତି ଲୋକମାନେ, ସମସ୍ତଙ୍କୁ ରହିବା ପାଇଁ ଦିଏ ଘର। ତ ଆପଣ ସମସ୍ତଙ୍କୁ ଦେଖେଇଲେ କେମିତି କ'ଣ ରହୁଥିଲେ ଲୋକମାନେ ଆଗରୁ। ଲୋକମାନେ ଏତେ ମଜା ଲାଗୁଥିଲା, ଏଇଟା ରିଆଲିଟି ସତ କଥା କହୁଛି। ମାନେ ପୂର୍ବରୁ ମୋ କଥା କହୁଛି, ଯେତେବେଳେ ମୁଁ ପିଲାଦିନ ଥିଲି ନା, ସେତେବେଳେ ଏତେ ମଜା ଲାଗୁଥିଲା, ବହୁତ ବଢ଼ିଆ ଖୁସି ଲାଗୁଥିଲା। କାରଣ ସେତେବେଳେ ବହୁତ ଓଡ଼ିଆ ଲୋକ ଥିଲେ, ବାହାରକୁ ବାହାରିଲେ କଥା ହେବାକୁ ମିଳୁଥିଲା, ସମସ୍ତେ ମିଳିମିଶିକି ରହୁଥିଲେ। ବର୍ତ୍ତମାନ ଏବେ କହନ୍ତୁ, କେବଳ ତିନି ଜଣ ହିଁ ଅଛନ୍ତି ଲୋକ ଏବେ। ଆମ ଗାଁର ଦୁଇ ଜଣ ଅଛନ୍ତି, ଆଉ ଗୋଟେ ଅନ୍ୟ ଗାଁର ଗୋଟେ ଅଛନ୍ତି ଲୋକ। ତ ବର୍ତ୍ତମାନ ଏଇଠି ଅଛନ୍ତି। ତାପରେ ତିନି ଜଣ ସରିଲା ପରେ ଏ ବସ୍ତି ସରିଲା। ତ ଆପଣ ସମସ୍ତଙ୍କୁ କିଛି ଅନୁଭୂତି ମୁଁ ସେୟାର କରିଲି ଯେ ଆଗରୁ ଲୋକମାନେ କେମିତି ରହୁଥିଲେ, ଆମ ଓଡ଼ିଶାର ଲୋକମାନେ ଆସିକି କେମିତି ବସ୍ତି ଭରି ବସ୍ତିରେ ରହୁଥିଲେ, କ'ଣ କରୁଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଛି, ଭଲ ଲାଗିଥିବ, କାହିଁକିନା ମୁଁ ଆପଣ ସମସ୍ତଙ୍କ ଅନୁଭୂତି, ଗୋଟେ 100 ବର୍ଷର ଅନୁଭୂତି ଆପଣ ସମସ୍ତଙ୍କ ପାଖରେ ସେୟାର କରିଲି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ କି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆମର ସବୁ ଏମିତିକା ବ୍ଲଗ୍ ଦେଖିବା ପାଇଁ। ତ ସାଙ୍ଗମାନେ, ତ ଆପଣ ତ ଦେଖିଲେ, ତ ଚାଲନ୍ତୁ ଏଇ ଭିଡ଼ିଓକୁ ଏଇଠି ଆମେ ଏଣ୍ଡ କରିବା। ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ବାଏ ବାଏ।